ଉଫ୍, ଦେଖନ୍ତୁ ୟାର, କେତେ ଅମେଜିଂ ଦେଖାଯାଉଛି। ଆଉ ରୋଡ ପୁରା କାଚ ମାର୍କା ଚକାଚକ ରୋଡ ଅଛି। ତ ମୁଁ ପୁଲରେ ଟିକେ ମାଛ ହେଇଯାଉଛି, ଆପଣମାନେ ଥାଆନ୍ତୁ ନା କ'ଣ? ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ଅଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ପୁରା ଏନର୍ଜେଟିକ୍ ଅଛନ୍ତି, ଆଉ ଆଖପାଖରେ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ବି ମଧ୍ୟ ଖୁସିରେ ରଖିଛନ୍ତି। ଖେର, ଲାଷ୍ଟ ଭିଡ଼ିଓକୁ ଆପଣମାନେ ଅଲରେଡ଼ି ଦେଖିସାରିଥିବେ ବୋଲି ମୋର ବିଶ୍ୱାସ ଅଛି। ଯଦି ଦେଖିନାହାନ୍ତି ତାହେଲେ ଲିଙ୍କ ଇନ୍ ଡିସ୍କ୍ରିପ୍ସନ୍, ପ୍ଲେଲିଷ୍ଟରେ ବି ଅଛି, ଆପଣମାନେ ଯାଇ ଓଡ଼ିଆ ଇନ୍ ଦୁବାଇକୁ ଦେଖିପାରିବେ। ପ୍ରଥମ ଭିଡ଼ିଓ ଆଜ୍ଞା ଭୁବନେଶ୍ୱର ଟୁ ଦୁବାଇ, ବହୁତ ଶାନଦାର ଜର୍ଣ୍ଣି ରହିଲା, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଆପଣ ତାକୁ ଦେଖନ୍ତୁ। ଇଏ ଆଜ୍ଞା ହେଉଛି ପଛପଟର କିଛି ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ରୁମ୍ରୁ ଭ୍ୟୁ ଆଜ୍ଞା ପୁରା ପୁରା ଦେଖାଯାଉଛି। ଯଦି ବୁର୍ଜ ଖଲିଫା ଆପଣମାନେ ଦେଖିପାରୁଛନ୍ତି ତାହେଲେ ଫଟାଫଟ ସେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖୁଛି। ଇଏ ହେଉଛି ଆଜ୍ଞା ବୁର୍ଜ ଖଲିଫା। ମୋ ରୁମ୍ର ପୁଲ୍ ବି ହେଉଛି, ଯେଉଁଠି ଲୋକମାନେ ଟିକେ ଟିକେ ଗାଧଉଛନ୍ତି। ମୋତେ ଯଦି ମୁଡ୍ ହେବ ତାହେଲେ ମୁଁ ଡେଫିନେଟଲି ପୁଲ୍କୁ ଯିବା ପାଇଁ ଟ୍ରାଏ କରିବି। ଖେର, ସେ ତ ବାକି କଥା ପଛରେ, ସେ ଜିନିଷ ତ ପଛକୁ ହେବ। କିନ୍ତୁ ୟାର, ଏଡ଼େ ବଡ଼ ବଡ଼ ବିଲ୍ଡିଂ, ଗଛ ଗୋଟେ ବୋଲି ମୁଁ ଦେଖିପାରୁନି ମୋ ରୁମ୍ରୁ, ଯେଉଁଟାକି ମୋତେ ବହୁତ ମିସ୍ ହେଉଛି। ଲୋକମାନେ କୁଣ୍ଡରେ ସଉକରେ ଗଛ ଲଗେଇଛନ୍ତି, ଗଛ ସେମିତିକା ନାହିଁ, ଏଟ୍ସ ପୁରା କଂକ୍ରିଟ୍ ଜଙ୍ଗଲ କହିଲେ ଭୁଲ ହେବନି। ସୋ ଆଜି ଦିନରେ ବେଶୀ କିଛି ଖାସ୍ ହେବ ନାହିଁ, କାହିଁକିନା ମୋର ପୁରା ବୁଲାବୁଲି ସବୁ କିଛି କାମ ମୁଁ କାଲିଠୁ ରଖିବି ବୋଲି ଭାବିଛି। ଆଜି ଗୋଟେ ଦିନ ଯେହେତୁ ମୋର ଇଭିନିଂରେ କାମ ଅଛି, ସେଥିପାଇଁ ମୁଁ ରିଜର୍ଭ ରହିବି, ଟିକେ ରିସର୍ଚ୍ଚ କରିବି, କାହିଁକିନା କାମ ବି କରିବାର ଅଛି ନା, ତା ପାଇଁ ଏସବୁ ହେଉଛି, ଯାହା ପାଇଁ ଏସବୁ ହେଉଛି ତାକୁ ନେଗ୍ଲେକ୍ଟ କରିହେବନି। ଆଉ ସେଥିପାଇଁ କାମକୁ ଆଗେ ଧ୍ୟାନରେ ରଖିକି କାମ ପାଇଁ ପ୍ରିପାରେସନ୍ସ କରାହେବ ଆଣ୍ଡ ତାପରେ ଯାଇକି ଆଉ ଯାହା ବାକି କଥା। ତ ଆପଣମାନେ ପୁରା ଭିଡ଼ିଓରେ ଥାନ୍ତୁ। ଆଜି ଗୋଟେ ଦିନରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ବ୍ରସ୍ ଫ୍ରସ୍ କରିସାରିବା ପରେ ଦେନ୍ ମୋତେ ବ୍ରେକଫାଷ୍ଟ କରିବା ପାଇଁ ତଳକୁ ବି ଯିବାର ଅଛି। ତେଣୁ ଦୁବାଇର ଏଇ ହୋଟେଲର ବଫେଟ୍ ବ୍ରେକଫାଷ୍ଟ କେମିତି କ'ଣ ଅଛି କହିପାରିବେନି କେମିତି ଲାଗୁଛି ୟାର। ମୁଁ ରାତି ସାରା ଏ ପର୍ଦ୍ଦା ଖୋଲିକି ଶୋଇଥିଲି ତାକି ଦେଖିପାରିବି ବୋଲି। ବାହାରେ ଷ୍ଟାର ବସ୍ ଦେଖାଯାଉଥିଲେ ଅଲଗା ପ୍ରକାର। ଏପଟ ସାଇଡ଼ଟା ଆଜ୍ଞା ପୁରା ପ୍ୟାକ୍, ବଡ଼ ବଡ଼ ବିଲ୍ଡିଂସ୍, ଏପଟେ କିନ୍ତୁ ନର୍ମାଲ ବିଲ୍ଡିଂସ୍। ଏଇଟା ରେସିଡେନ୍ସିଆଲ ଏରିଆ ହେଇଥିବ ବୋଧହୁଏ। ଅଲରାଇଟ୍, ବ୍ରଶ ଫ୍ରଶ ତ ସରିଗଲା, ବର୍ତ୍ତମାନ ଟାଇମ୍ ଆଜ୍ଞା ଯିବା ବ୍ରେକଫାଷ୍ଟ କରିବା। ଏପଟେ ଯିବା, କୋଉଠି ଗୋଟେ ବସିକି ବ୍ରେକଫାଷ୍ଟ କରିବା। ଆଉ ସବୁ ଫାଇଭ୍ ଷ୍ଟାର ହୋଟେଲରେ ଯେମିତିକା ଥାଏ ଆଜ୍ଞା ସିଷ୍ଟମ, ସେମିତି ହିଁ କିଛି ଅଛି। ଆଗ ପ୍ଲେଟ୍ସ ନେଇଯିବା, ଗୋଟେ ଜାଗାରେ ବସି ପଡ଼ିବା, ତାପରେ ଆପଣଙ୍କ ସାଙ୍ଗେ ମୁଁ ପୁରା କଥା ହେବି। ବହୁତ ପ୍ରକାର ଜିନିଷ ଅଛି, ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ମାନେ ଏତେ ସାରା ଖାଇବା ଥିଲା ଯେ ମୁଁ ନିଜେ କନଫ୍ୟୁଜ ହେଇଗଲି ମୁଁ କ'ଣ ଆଣିବି। ପାଇଁ ମୁଁ କ'ଣ ଭାବିଲି ନା, ଯଦି ମୁଁ ଆସିଛି ତାହେଲେ ଟିକେ ଫ୍ରୁଟ୍ସ ଖାଇକି ଆରମ୍ଭ କରେ, ମାନେ ଆଗେ ଟିକେ ଗିୟର ଅପ୍ କରେ, ପିଚ୍ ଟିକେ ସେଟ୍ କରେ, ତାପରେ ପୁରା ଦବେଇ ଖାଇବା। ଆଉ କ'ଣ, ବହୁତ ଭିଡ଼ ହେଇଛି ତ କାଉଣ୍ଟର, ଏଥିପାଇଁ ଇଆଡ଼େ ସିଆଡ଼େ ବୁଲିଲେନି। ମୁଁ ଖାଲି ଟିକେ ଡେଟ୍ସ ନେଇ ଆସିଛି ଆଜ୍ଞା, ଖଜୁର। ଦୁବାଇ ଆସିବେ ଆଉ ଖଜୁର ଖାଇବେନି, ଏଇଟା କେମିତି ହବ ନା? ଆଉ ୟା ଭିତରେ ମଞ୍ଜି ନାହିଁ, ଖଜୁର ନା ଆଉ କ'ଣ କେଜାଣି। ବାହାରୁ ଟିକେ ଖଟା ଅଛି, ଭିତରୁ ସୁଇଟ୍ ଅଛି। ଆଉ ଆଣିଛି, ଆଉ କିଛି ମଞ୍ଜି ଫଞ୍ଜି ଆଣିଛି, ଏଇଟା ଖାଇଦେବି, ତାପରେ ବାକି ଖାଇବା ଟିକେ କାଉଣ୍ଟର ହାଲକା ହେଇଯିବ, ତାପରେ ଆମେ ଯିବା। ସୋ ଫାଇନାଲି ଜଣା ପଡ଼ିଲା କି ଇଣ୍ଡିଆନ୍ କାଉଣ୍ଟର ଅଛି। ଆଉ ଇଏ ହେଉଛି ଆଜ୍ଞା ଇଣ୍ଡିଆନ୍ କାଉଣ୍ଟର, ଯେଉଁଠି ଡାଲମା, ସରି ଡାଲମା, ଚଣା ମସଲା ଅଛି, ଅଣ୍ଡା ତରକାରୀ ଅଛି, ବାକି ଜିନିଷ ଅଛି। ଆଉ ଏଇଟା ତ ପୋହା ଭଳିଆ ତ ଲାଗୁନି, ଏଇଟା ଆଉ ଗୋଟେ କ'ଣ ଭଳିଆ ଲାଗୁଛି, ଦେଖିବା। ମୁଁ ଏଇ କାଉଣ୍ଟରରୁ ନେଇଛି ଆଜ୍ଞା ଏମିତି କିଛି ଜିନିଷ ଯେଉଁଟାକି ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ସେ ଫ୍ୟାକ୍ଟ ଚିଜ୍ରୁ କିଛି ଟିକେ ନେଲି, ଆଉ ତା ସାଙ୍ଗରେ ବେରି ୟୋଗର୍ଟସ୍ ନେଲି, ବେରି କିଛି ନେଲି, ଲେମନେଡ୍ କ୍ରିମ୍ଟା ଗୋଟେ ଟାଇପ୍ର ସେଇଟା ନେଇଛି। ଆଉ କିଛିଟା ଆମେ ଏଇଠୁ ନେଇଯିବା, ଟିକେ ଖାଇବା ନା, ଆଉ ସକାଳୁ ସକାଳୁ କାକୁଡ଼ି ଖାଇଲେ ଭଲ ଅଛି। ବାକି ସବୁ କିଛି ଆପଣମାନେ ତ ଏଇଠି ଦେଖି ହିଁ ପାରୁଥିବେ। ତାର ଗୋଟେ ଖଟା ମିଠା କ'ଣ ଟିକେ ଲାଗିବ, ଏଇଠି ଟିକେ ପକେଇଦେବା, ଦେଖିବା, ଟିକେ ଏକ୍ସପେରିମେଣ୍ଟ କରିଦେବା କ'ଣ ଟିକେ। ଆଉ ଅଲରାଇଟ୍, ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିଆନ୍ ଫୁଡ଼୍ରେ ମୁଁ ନେଇଛି ପରାଠା, ଗୋଟେ ଆରବିକ୍ ବ୍ରେଡ୍ ନେଇଛି, ତା ସାଙ୍ଗରେ ଚଣା ମସଲା ନେଇଛି। ଆଉ ଏଇଟା ଆରବିକ୍ରେ କ'ଣ ଥିଲା ମୁଁ ଜାଣିନି, ଭୁଲିଗଲି ତା ନାଁଟା ଆକ୍ଚୁଆଲି। ଏଠି ଗୋଟେ ଚିକେନ୍ ସସେଜ୍ ନେଇଛି, ଏଇଟା ଗୋଟେ ସିଝା ଆଳୁ ଅଛି, that's ଇଟ୍। ଆଉ ତା ସାଙ୍ଗରେ ଇଏ ଅଛି ଆଜ୍ଞା ଅମଲେଟ୍। ଏଇଟା ଗୋଟେ କ'ଣ ଆରବିକ୍ ବ୍ରେଡ୍ ଅଛି, ଯେଉଁଟାକି ଆପଣଙ୍କ ନାନ୍ ଆଣ୍ଡ ତା ଭିତରେ ଚିଜ୍ ବଗେରା ଦେଇକି ବନାଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ କରୁଛି ଆଜ୍ଞା। ଗୋଟେ କିଛି ସମୟ ପରେ ଏଗ୍ କରି ବି ଆସିବ। ଅଣ୍ଡା କରି ଆଣି ସାରିବା ପରେ ଇଏ ହେଉଛି ଆଜ୍ଞା ଆଳୁ, ଯେଉଁଟାକି ଆମକୁ ବିରିୟାନୀ ଯୋଉ ସିଝା ଆଳୁ ଖାଏନି ସେଇଭଳିଆ ଲାଗୁଛି ପୁରାପୁରି। ଇଏ ଅଛି ପରାଠା, ଦେଖନ୍ତୁ ଅଣ୍ଡା, ଇଏ ଅଣ୍ଡା ମସଲା। ଦେଖିବା ୟୁଏଇରେ ଅଣ୍ଡା ମସଲା କେମିତି ବନେଇଛନ୍ତି। ମୋଷ୍ଟଲି ତାଙ୍କର ତ ଇଣ୍ଡିଆନ୍ କୁଜିନ୍ ପାଇଁ ଇଣ୍ଡିଆନ୍ ସେଫ୍ ଥିବେ ହିଁ ଥିବେ। ବହୁତ ସୁନ୍ଦର ସ୍ୱାଦ ଅଛି। ଏଇଟା ଗୋଟେ ଆରବିକ୍ ବ୍ରେଡ୍ ଅଛି ଚଣା ମସଲା ସାଙ୍ଗରେ, ଚଣା ମସଲା ବି ବହୁତ ବଢ଼ିଆ ହେଇଛି। ପୁରା ସାଧା ଅଛି, ପୁରା plain, no masala, nothing. This is Arabic. ଏଇଟା ତ ପୁରା ଇଣ୍ଡିଆନ୍ ଅଛି, ସସେଜେସ୍ ଅଛି ଆଉ ବାକି ସବୁ ଜିନିଷ ଅଛି। ମୋ ସାମ୍ନାରେ ଯିଏ ବସିଛନ୍ତି ସିଏ ବି ହେଉଛନ୍ତି ଓଡ଼ିଶାରୁ। ଆପଣଙ୍କ ନାଁ ସାର୍?
ଗଣେଶ ଆଚାର୍ଯ୍ୟ। ମହୁ ଦେଇକି ବ୍ରେଡ୍ ଖାଉଛି, ବଢିଆ ଲାଗୁଛି ଖାଦ୍ୟ।
ଏବେ କ'ଣ ନା ବାହାର ଜାଗାକୁ ଆସିକି ଯଦି ଆପଣ ନିଜ ଲୋକମାନଙ୍କୁ ପାଇଯାଆନ୍ତି ତାହେଲେ ଟିକେ କମ୍ପ୍ଲିଟ୍ କମ୍ପ୍ଲିଟ୍ ସା ଫିଲ୍, ଏକା ଏକା ଲାଗେନି। ସମସ୍ତେ ତ ପ୍ରାୟ ଓଡ଼ିଶାରୁ ବହୁତ ଲୋକ ଅଛନ୍ତି ଅନ୍ୟାନ୍ୟ। ମୁଁ ଆପଣ ସମସ୍ତଙ୍କ ସାଙ୍ଗେ ଦେଖା ବି କରିବି ଇଭିନିଂ ଯେତେବେଳେ ଆମ ଇଭେଣ୍ଟ ଷ୍ଟାର୍ଟ ହେବ। ଆମେ ୟାକୁ ଖାଇ କମ୍ପ୍ଲିଟ୍ କରିବା। ଏଇ ଯୋଉ ବେରି ୟୋଗର୍ଟଟା ଅଛି, ଆକୁ ଟିକେ ଟେଷ୍ଟ କରିକି ଦେଖିବା ୟା ଟେଷ୍ଟ କେମିତି ଅଛି। ଦହି, ଜାମୁକୋଳି ତାକୁ ମିଶେଇକି ବନାଇଛି ଏଟାକୁ, ଆଉ କ'ଣ ପୁରା ଏକଦମ ସେକ୍ ବନାଇଛି ଗୋଟେ ବଢ଼ିଆ ସେକ୍ଟା। ଏ ପତ୍ରଟା ଏତେ ବଢ଼ିଆ ଲାଗୁଛି ଯେ କ'ଣ ହିଁ କହିବି ଆପଣଙ୍କୁ। ତାପରେ ଯୋଉ ଶିରାଟା ମୁଁ ପକେଇ ଦେଇଥିଲି ତାକୁ ପୁରା ବଢ଼ିଆ ବନେଇ ଦେଇଛି। ଏଇଟା ସ୍ୱାଦରେ ଖଟା ଅଛି, ଏଇଟା ସ୍ୱାଦରେ ମିଠା ଅଛି, ତ ନୁହେଁ ଏକ୍ଜାକ୍ଟଲି ମିଠା ପାଖାପାଖି ଅଛି।
ଆମ ଯେମିତି ଇଡଲି ସାମ୍ବର ଖାଉ, ତାଙ୍କର ସେଇଭଳିଆ କ୍ରିମ୍ ଗୁଡ଼ାକୁ ଚଟନି ବନାଇଛି। ଆକୁ ମୁଁ ଖାଇକି ଶେଷ କରୁଛି, ଆପଣମାନେ ଥାଆନ୍ତୁ ପୁରା ଭିଡ଼ିଓରେ। ରାଇଟ୍, ସୋ ବ୍ରେକଫାଷ୍ଟ କରିକି ଆସିଗଲେ ଆଣ୍ଡ ବ୍ରେକଫାଷ୍ଟ ଜବରଦସ୍ତ ରହିଲା। ହଁ, ମୁଁ ଟିକେ କନଫ୍ୟୁଜ୍ ରହିଲି, କାହିଁକିନା for the very first time out of country ଆସିକି ଯଦି ଜଣେ କନଫ୍ୟୁଜ୍ ନ ହବନି ତ ଆଉ କ'ଣ ହବ, ହେ ନା? ଏତେ ସାରା ଖାଇବା ଅପସନ୍ସ ଥିଲା, ତା ଭିତରେ ପ୍ରଥମ ତ ଇଣ୍ଡିଆନ୍ କାଉଣ୍ଟର ମିଳିଲାନି। ତାପରେ ଯେତେବେଳେ ମୁଁ ପଚାରି ବୁଝିଲି କି ଇଣ୍ଡିଆନ୍ କାଉଣ୍ଟର କହୁଛି, କାହିଁକି ବହୁତ ଜଣ ଇଣ୍ଡିଆନ୍ସ ଥିଲେ, ମାନେ ତ ଇଣ୍ଡିଆନ୍ କାଉଣ୍ଟର ବନିବା ଦରକାର। ଆଉ ସତକୁ ସତ ଇଣ୍ଡିଆନ୍ କାଉଣ୍ଟର ଥିଲା ମଧ୍ୟ। ତ ଇଣ୍ଡିଆନ୍ କାଉଣ୍ଟର ମିଳିଗଲା। ସେଇଠୁ ମୁଁ ସେତେବେଳକୁ ଅଲମୋଷ୍ଟ ଫ୍ରୁଟ୍ସ ବଗେରା ଖାଇ ଦେଇଥିଲି, କାହିଁକିନା ମୋତେ ଲାଗିଲା ବୋଧେ କ'ଣ ଅଛି କ'ଣ ନାହିଁ, ତ ମୁଁ ଫ୍ରୁଟ୍ସ ବଗେରା ଖାଇ ଦେଇଥିଲି। କିନ୍ତୁ ତାପରେ ପୁଣି ଯେତେବେଳେ ଇଣ୍ଡିଆନ୍ କାଉଣ୍ଟର ମିଳିଗଲା, ତାହେଲେ ତ ଖାଇବା ବନଉଥିଲା, ଆପଣମାନେ ତ ଦେଖିଲେ। ବାହାରେ ଯେତିକି ମୁଁ ଦେଖୁଛି ଆଜ୍ଞା, ପୁଲ୍ ଏନ୍ଜୟ କରୁଛନ୍ତି ଲୋକମାନେ। ତ ମୋର ବି ଇଚ୍ଛା ହେଉଛି ପୁଲ୍ ପାଖକୁ ଟିକେ ଯିବା ପାଇଁ ଆଉ ଯାଇ ଟିକେ ପୁଲ୍ରେ ମାଛ ହେବା ପାଇଁ। ବା ଚାଲନ୍ତୁ ପୁଲ୍କୁ ଟିକେ ସୁଇମ୍ ସୁଇମ୍ କରିଦେବା। ଏଇଠି ଯେମିତି ଲେଖା ହେଇଛି ୟୁଜ୍ ପୁଲ୍ ଏଠି ଓନ୍ ତ ବାହାରେ ଜୋରରେ ଜଣା ପଡୁଛି। ପ୍ରକାର ଦେହ ମୁହଁ କ'ଣ ଜଳି ଯାଉଛି ପୁରାପୁରି। ଏତେ ଖରା ଅଛି, ଏତେ ଖରା ଆଉ ଏତେ ଗରମ ପବନ। ଚଷମା ଆଣିକି ଆସିବାର ଥିଲା। କାହାକୁ ଖୋଜିବି କାହାକୁ ନାହିଁ। ସିଏ କ'ଣ କହୁଛନ୍ତି, ମାନେ ଇଂଲିଶ ବି ଠିକ୍ ସେ ବୁଝୁନାହାନ୍ତି। କ'ଣ ତାଙ୍କ ଭାଷାରେ କଥା ହଉଛନ୍ତି ଭଗବାନଙ୍କୁ ଜଣା। ଟିକେ ଲିଟିଲ ଲିଟିଲ ଇଂଲିଶ କହୁଛନ୍ତି। ମୁଁ କହିଲି କି ଥାଉ, ଛାଡ଼ ୟାର, କ'ଣ ଗୋଟେ ଦିନ ଚଳିବ, ଭିତରକୁ ପଶିଯିବ ଆଉ କ'ଣ। ପାଣି କେତେ କ୍ଲିନ୍ ଅଛି ଦେଖୁଛନ୍ତି ତ? ଏଇଟା ତ ବହୁତ ବେଶୀ ଡିପ୍ ଅଛି ୟାର, ଆଣ୍ଡ ମସ୍ତ ଲାଗୁଛି ପୁରା। ପାଣି ପୁରା ଥଣ୍ଡା ଅଛି, ଉପରେ ପୁରା ଗରମ ଅଛି ଆଉ ପୁରା ମଜା ବି ଲାଗୁଛି। ତ ମୁଁ ପୁଲରେ ଟିକେ ମାଛ ହେଇଯାଉଛି, ଆପଣମାନେ ଥାଆନ୍ତୁ ନା କ'ଣ। ଫୋନକୁ ପାଣି ଭିତରକୁ ନେଇଯିବା, ଦେଖିବା କ'ଣ ଅଛି। ଆହା ୟାର, ମସ୍ତ ଲାଗୁଛି ପୁରାପୁରି ୟାର। ପୁଲରେ ତ ଗାଧେଇକି ବାହାରି ଆସିଲି, କିନ୍ତୁ ବହୁତ ଏକା ଏକା ଫିଲ୍ ହେଉଛି, ମାନେ ସେମିତି ଏକ୍ସାଇଟମେଣ୍ଟ ଫିଲ୍ ହିଁ ହେଉନି, ଭଲ ହିଁ ଲାଗୁନାହିଁ। କାରଣ ସାଙ୍ଗମାନଙ୍କ ସାଙ୍ଗେ ବୁଲି ବୁଲି ନା ଆମେ ଏକଚାଟିଆ ଏନ୍ଜୟ କରିବାଟା ଟିକେ କମ୍, ସାଙ୍ଗମାନଙ୍କୁ ଟିକେ ମିସ୍ କରୁଛି। ଆଉ ଏଇଠି ବହୁତ ଗରମ ହେଲାଣି, ତ ଫଟାଫଟ ସେ ବାହାରିବା। ସ୍କୁଲ ସାଇଡ଼୍ରେ ଆଜ୍ଞା ଇଏ ହେଉଛି ପୁରା ଭ୍ୟୁ, ଯୋଉଟା ଆପଣମାନେ ଦେଖିପାରୁଛନ୍ତି ପୁରା ରୋଡ଼, ଆଉ ରୋଡ଼ ପୁରା କାଚ ମାର୍କା ଚକାଚକ ରୋଡ଼ ଅଛି। ଇଭେଣ୍ଟ ହେବା ପାଇଁ ଆହୁରି 2-3 ଘଣ୍ଟା ଟାଇମ୍ ଅଛି। ତେଣୁ ଏଇ ଲିଜର ଟାଇମ୍ଟା କ'ଣ କରିବା? କାଲିଠୁ ମୁଁ ଜାଣିଛି ପୁରାପୁରି ପ୍ୟାକ୍ ହେଇଯିବି, କାହିଁକିନା କାଲି ଏଠୁ ଚେକ୍ ଆଉଟ୍ କରିବା ପରେ ଦେନ୍ ବହୁତ କିଛି କରିବାର ଅଛି, ବହୁତ ଆଡ଼େ ଯିବାର ଅଛି। ଦେଖିବା, ଆଗକୁ ଯିବା। ଏତେ ଖରାରେ ତ କେହି ବି ବୁଲିବା ପାଇଁ ବାହାରିବେନି। ମୁଁ ଆସିଛି ଖାଇବା ପାଇଁ, ଯଦି ପ୍ରିସାଇଜଲି କୁହାହବ। ଆଉ ଲଞ୍ଚ କରିବା ପାଇଁ ମୁଁ ଆସିଛି ଗୋଟେ ରେଷ୍ଟୁରାଣ୍ଟକୁ, ଯୋଉଟାକି ଜଷ୍ଟ ମୋ ହୋଟେଲରୁ କିଛି ବାଟ ଆଗକୁ ଆସିଲା ପରେ ପଡ଼େ। ଏବେ ଷ୍ଟପ୍ ଦେଖିଛି, ଏବେ ଯାଇପାରିବା। ଆପଣ ଗାଡ଼ି ଏତେ ସ୍ପିଡ୍ ଚଲାଉଛନ୍ତି, କ'ଣ ହିଁ କହିବି ଆପଣମାନଙ୍କୁ। କ୍ୟାଲିକଟ୍ କାଲାଇ ରେଷ୍ଟୁରାଣ୍ଟ, କାଲିକଟ୍। ବାহ! ତ ଏଇଠି ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ଏଇ ହୋଟେଲକୁ। ହୋଟେଲକୁ ଯିବା, ଦେଖିବା ଭିତରେ କ'ଣ ଅଛି। ରାଇଟ୍, ସୋ ଇଏ ହେଉଛି ତାଙ୍କର ଆଜ୍ଞା ଇଣ୍ଟେରିୟର ପୁରା, ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଗଛ ପତ୍ର ଆର୍ଟିଫିସିଆଲ ଲଗେଇକି ପୁରା ନ୍ୟାଚୁରାଲ ଥାନ୍ତା ଯଦି ଆହୁରି ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଏଇଟା ସବୁ ଆର୍ଟିଫିସିଆଲ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କେରଲାର ରେଷ୍ଟୁରାଣ୍ଟ, ମାନେ କେରଲାର ମ୍ୟାକ୍ସିମମ୍ ଡିସେସ୍ ଆଉ ରେସିପିଜ୍ ସବୁ ଏଇଠି ମିଳୁଛି ଆରାମସେ। ଆପଣମାନଙ୍କୁ ୟାଙ୍କ ମେନ୍ୟୁଟା ବି ଦେଖିବା ପାଇଁ ଚାହିଁବି। ଇଏ ହେଉଛି ୟାଙ୍କର ପୁରା ମେନ୍ୟୁ, ଯୋଉଟାକି ଆପଣମାନେ ପଜ୍ କରିକି ପଢ଼ିପାରିବେ। ମୁଁ ଆହୁରି କ୍ଲିୟର କରିଦେଉଛି। ୟେସ୍, ଆଣ୍ଡ ତାପରେ ମୁଁ ମଗେଇଥିଲି କୋଉଟା କହିବି, ଏଇ ଯୋଉ ପୋଥି ବିରିୟାନୀ ଲେଖା ହେଇଛି, ଏଇ ପୋଥି ବିରିୟାନୀ ମୁଁ ମଗେଇଥିଲି, କିନ୍ତୁ ସେଇଟା ଆଭେଲେବଲ୍ ନଥିଲା, ମୁଁ ମଗେଇଲି ପୋଥି ଚୋରୁ। ଆସୁ ଆସୁ ମତେ ଆଜ୍ଞା ସର୍ଭ କରାହେଇଛି ଏଇଟା ଗୋଟେ କ'ଣ ପାଣିଟା, ପଚାରିବା ପାଇଁ ପଡ଼ିବ। ସ୍ୱଭାବରେ ଏଇଟା ପୁରା ଗରମ ଅଛି, ଆଉ ତା ସାଙ୍ଗରେ ପୁଣି ପାପଡ଼ ଆଉ ଟିକେ କ୍ଷୀରି ସର୍ଭ କରିଛନ୍ତି। ବସି ବସି ମୁଁ ଗୋଟେ ପଜଲକୁ ବି ସଲ୍ଭ କରିଦେବି, ଯୋଉ ପଜଲଟା ବହୁତ କଠିନ ଦେଖ। This for one person or two person? One person ନା? And what is the name? Sorry?
Podichor. Podichor.
ପୋଦିଚୋର ଏଇଟା ତା ସାଙ୍ଗେ ଦେଇଛନ୍ତି। Can you please elaborate me what is this all about? Okay. There is a leaf inside, correct? And we need to open it up. Okay. ଏଇଟା ପତ୍ର ଭିତରେ ଅଛି ଆଜ୍ଞା ଖାଇବାଟା। ଓକେ। ଦେଖନ୍ତୁ ଆଜ୍ଞା, ଖାଇବାଟା ଏମିତି ଆସିଛି। ସୁପର। ଏଇଟାକୁ ସାଇଡ୍ କରିଦେବା, ଯୋଉଥିରେ କି ଦେଖନ୍ତୁ ଅଲଗା ଅଲଗା ଖାଇବା ଦିଆହେଇଛି। କମ୍ପ୍ଲିଟ୍ ମେନ୍ୟୁ। ପ୍ୟାକେଜିଂ ତ ସବୁ ଗୋଟେ ମସ୍ତ। ଆଉ ପତ୍ର ଭିତରେ ଆଜ୍ଞା ୟାକୁ ବନା ହେଇଛି ମୋଟା ଚାଉଳ, ଅମଲେଟ୍, ନାଇସ୍। ଓଫ୍, ଦେଖନ୍ତୁ ୟାର, କେତେ ଅମେଜିଂ ଦେଖାଯାଉଛି, ଜବରଦସ୍ତ। କ'ଣ ଗୋଟେ ଚଟଣିଟା ବୋଧେ ଅଛି, ଖାଇଲେ ଜଣାପଡ଼ିବ। ଆଉ ବାକି ଜିନିଷ ଏଇଠି ଅଛି। ମୁଁ ଫଟାଫଟ ସେ ଖାଉଛି, ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ହେଉଛି ଆଜ୍ଞା ପୋଥି ଚୁରୁ, ଯୋଉଟାକି ଚିକେନ ବାଲା ଅଛି। ୟାର ଆକ୍ଚୁଆଲି ଏଇଟା ଭେଜ୍ ବାଲା ଆସେ ପୋଥି ଚୁରୁ ଯୋଉଟା ଅଛି। ଯେହେତୁ ଏଇଟା ବାହାରେ ଅଛି, ତ obviously beef is very common. କିନ୍ତୁ କ'ଣ କରିବା, ଆମେ ତାକୁ ସାଇଡ୍ କରିବୁ। ମୁଁ ଆରମ୍ଭରୁ ଆସୁ ଆସୁ ମନା କରିଦେଇଥିଲି କି I need only Indian foods without beef. ତ ସେ ମୋତେ କହିଲେ କି no problem, we have a separate kitchen for the beef and we have a separate kitchen for the Indian cuisines. So ଇଏ ଆଜ୍ଞା ଇଣ୍ଡିଆନ୍ କୁଜିନ୍ର କିଚେନ୍ରୁ ଆସିଛି ପୁରାପୁରି ଖାଇବା। ପଦ୍ମୁକମ୍ ଏଇଟା କହୁଛନ୍ତି ସେମାନେ, ପଦ୍ମୁକମ୍ ପାଣି। That's ଔଷଧ। ଆଚ୍ଛା, ମେଡିସିନାଲ। ଆଚ୍ଛା, ଓକେ। ଏଠି ଗୋଟେ ମେଡିସିନ ବୋଧେ ଅଛି, ସେ ମେଡିସିନଟାକୁ ପାଣିରେ ମିଶେଇକି ଦଉଛନ୍ତି। ଦେହ ପାଇଁ ଭଲ ହେଇଥିବ ଅବଭିୟସଲି, ନହେଲେ କାହିଁ ଦେବେ। ଏଇଟା ହେଉଛି ଅମଲେଟ୍। ଅମଲେଟକୁ ସାଇଡ୍ କଲେ ଆଜ୍ଞା ସାଇଡ୍ରେ, ୟା ଭିତରେ ବାହାରୁଛି ଆଜ୍ଞା ଚିକେନ, ଛୋଟ ଛୋଟ ଚିକେନ ପିସେସ୍ ଦିଟା। ଚିକେନ ପକୋଡ଼ା ଦେଇ ଦେଇଛନ୍ତି ବେ, ସେମିତି କିଛି ସ୍ପେଶାଲ ନାହିଁ। କଣଟା ଲେମ୍ବୁ ଆଚାର ଏଇଟା ଦେଇଛନ୍ତି, ତାଙ୍କର କଦଳୀ ବଦଳୀ, ଏଇଟା ଟିକେ ବିନ୍ସ ଦେଇଛନ୍ତି, ଏଇଟା କ'ଣ ଟିକେ ଦେଇଛନ୍ତି, ନଡ଼ିଆର ଚଟନି। ଆଉ ବାକି ଦିଟା ଏଇଟା ଦେଇଛନ୍ତି ସାମ୍ବର, ଗ୍ରେଭି ଚଟନି ଗୋଟେ ଦେଇଛନ୍ତି।
ଆଉ ଇଏ ଗରମ ବି ନାହିଁ ସେମିତି ବହୁତ ବେଶୀ। ମୁଁ ତ ଆଉ କ'ଣ କ'ଣ ଭାବିଥିଲି, ଏତେ ଏକ୍ସାଇଟେଡ୍ ଥିଲି, ଇଏ ତ ବାହାରିଲା ଖୋଦା ପାହାଡ଼ ନିକଲା ଚୁହା, ସେଇଭଳିଆ କଥା ହେଇଗଲା ଆଜ୍ଞା। ଅମଲେଟଟା ପୁରା ଗରମା ଗରମ ଅଛି, ଆଉ ବାକି ସବୁ ଥଣ୍ଡା ଅଛି। ମୋତେ ମୋଟା ଚାଉଳର ଭଲ ଲାଗିଲା। ସବୁ ଜାଗାରେ ଆଜ୍ଞା ମିଳେନି ମୋଟା ଚାଉଳ, ଦେହ ପାଇଁ ବହୁତ ବଢ଼ିଆ। ଆମେ ୟାକୁ ନେବା, ୟା ଦେହରେ ମିଶେଇବା। ଇଏ ପୁରା ଆମ ଚିକେନ ପକୋଡ଼ା ଷ୍ଟାଇଲ୍ ଅଛି ଆଜ୍ଞା। ଯାହା ଚିକେନ ପକୋଡ଼ା ସେଇଆ ହିଁ ଅଛି। ବହୁତ ବେଶୀ ସ୍ପେଶାଲ ଖାଇବା ନୁହେଁ, କିନ୍ତୁ ଖାଇବାଟାକୁ ଯେଉଁ ଭଳିଆ ର୍ୟାପ୍ କରିକି ଆଣିଲେ ମୋତେ ଲାଗିଲା ବହୁତ କିଛି ସ୍ପେଶାଲ ହେଇଥିବ ବୋଧେ। ସବୁ ଖେଳ ଆଜ୍ଞା ପ୍ୟାକେଜିଂର। ତ ଆକୁ ୟା ଦେହରେ ଏମିତି ଗୋଳେଇକି ଖାଇବା। ଫାର୍ଷ୍ଟ ଟାଇମ୍ ମୁଁ ଆକୁ ଖାଉଛି, ୟା ପୂର୍ବରୁ ମୁଁ ବି କେବେ ଖାଇନଥିଲି। ଏଇ ଚଟଣି ନଡ଼ିଆ ଫଡ଼ିଆ ପଡ଼ୁଛି, ରାଗ ରାଗ ଟିକେ ଲାଗୁଛି ଆଉ ଭଲ ବି ଲାଗୁଛି। କେବଳ ଦୁଇ ପିସ୍ ଚିକେନ ଦେଇଛନ୍ତି ୟାର, ଏଇଟା ନାଇନସାଫି ହେଇଗଲା। ଆଉ ଟିକେ ଅଧିକ ଚିକେନ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତାଠୁ ପୁଣି chicken pakora. Okay, you should have suggested me before.
I don't know what is.
Oh, no problem. No problem. ଚଟ୍ଟି ଚୋଟ ନା କ'ଣ ଗୋଟେ ତାଙ୍କର ଗୋଟେ ରେସିପି ଅଛି, ଯେଉଁଥିରେ କି ଏଇଭଳିଆ ସେମ୍ ଜିନିଷ, କିନ୍ତୁ ତା ଦେହରେ ଟିକେ ଅଧିକ ରେସିପି ଆଡ୍ ଅନ୍ ହେଇଛି। ସେ ଜିନିଷଟା ସେ କହୁଥିଲେ ଖାଇବା ପାଇଁ, ଆଉ ଟିକେ ଆଗରୁ ଜଣାଇଥିଲେ ମୁଁ ସଜେଷ୍ଟ କରିଥାନ୍ତି, କିନ୍ତୁ କ'ଣ କରିବା, ଯାହା ହେଇଛି ହେଇଛି। ନର୍ମାଲ ଅଛି ଟେଷ୍ଟରେ, ବହୁତ ବେଶୀ ସମ୍ବର ସମ୍ବର ଭଳିଆ ଲାଗୁଛି। ଏଇଟା ଦେଖ। ତଦୁଳ ଚଟଣି ବାହାରକୁ ଆସିକି ବି ବାହାର ଭଳିଆ ଲାଗୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ବୁର୍ଜ ଖଲିଫା, ଆପଣମାନେ ଭାବୁଥିବେ କି ଶୁଭମ ବୁର୍ଜ ଖଲିଫା କାହିଁ ଯାଉନାହିଁ, କାହିଁକିନା ଆଜି ମୋର କାମ ଅଛି ଇଭେଣ୍ଟ ଇଭିନିଂରେ। ତେଣୁ ମୁଁ ଆଜି ଆଉ କିଛି ପ୍ଲାନ୍ ରଖିନାହିଁ। ସେଇଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ। ବାକି ରହିଲା କେବେ ଯିବି, କ'ଣ କରିବି, ସେଇଟା ମୁଁ ନିଶ୍ଚୟ ଯିବି। ଆଉ ବୁର୍ଜ ଖଲିଫା ମୁଁ ଲାଷ୍ଟରେ ଟିକେ ରଖୁଛି, ସୋ that କାହିଁକି ନା ଫୁର୍ସତରେ ପୁରା ଆରାମସେ ଯାଇପାରିବି। ବଟ୍ ସାଙ୍ଗ, ଏଇ ଯେଉଁ ଖାଇବାଟା ଅଛି ନା, ଆପଣ ଧୀରେ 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 ଖାଇବେ, ଆପଣଙ୍କୁ ଭଲ ଲାଗିବ। ଏଇ ଯେଉଁ ମୋଟା ମୋଟା ଚାଉଳ ଅଛି ଆଜ୍ଞା, ଲାଲି ଲାଲି ମୋଟା ମୋଟା ଚାଉଳ, ଢିଙ୍କି ପିଠା ଚାଉଳ ଯାହାକୁ ଆମେ କହୁଛୁ ଗାଁରେ, ଏଇ ଚାଉଳ ହିଁ ଆଜ୍ଞା ଖେଳ କରିଦେଉଛି। ମୁଁ ବୋଧହୁଏ ଟିକେ ଭାତ ଛାଡ଼ିବି, କାହିଁକିନା ଭାତ ମୋର ଟିକେ ଅଧିକ ହେଇଗଲା, କାହିଁକିନା ଜଣଙ୍କ ପାଇଁ ଏତେ ସାରା ଭାତ ବହୁତ ବେଶୀ ଅଧିକ। ଆଉ ଏତେ ବଢ଼ିଆ ବ୍ରେକଫାଷ୍ଟ କରିବା ପରେ ଲଞ୍ଚରେ ତ ଅବଭିୟସଲି ଟିକେ କମ୍ ହିଁ ଖାଇବାଟା ଭଲ ହେବ ନା। ଅଲରାଇଟ୍, ସୋ ଏସବୁ ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଜ୍ଞା ମିଠା ଖାଇବାର। ମିଠାରେ ଦେଇଛନ୍ତି ଆଜ୍ଞା ସିମେଇ, ସିମେଇ କ୍ଷୀରି କହିପାରିବା ରାଦର। ନର୍ମାଲ ଆଉ ଯେମିତି ଲାଗେ ସମସ୍ତ ଆଡ଼େ ସେଇଭଳିଆ। ଆଉ ଏସବୁ ଆଜ୍ଞା ରାଗ ଫାଗ ଯାହା ଆପଣଙ୍କୁ ଲାଗିବ, ଏ ସେମେଇଆ କ୍ଷୀରି ଆପଣଙ୍କୁ ଆଜ୍ଞା ସେଇଟା ପୁରା ବାଲାନ୍ସ କରିଦେବ। ଆଣ୍ଡ ତାପରେ ଆପଣ ପୁରା ଗୋଟେ ନର୍ମାଲ ଷ୍ଟେଜକୁ ପଳେଇ ଆସିବେ। ଗରମ ଅଛି ଏଇଟା। ଅଲରାଇଟ୍, ସେଇଠୁ ବାହାରିବା ପରେ ବର୍ତ୍ତମାନ ମୁଁ ରାଜରାସ୍ତାକୁ ପଳେଇ ଆସିଛି, ଯେଉଁ ରାସ୍ତାରେ କି ଆମେ ଯିବୁ ଆମ ହୋଟେଲକୁ। କିନ୍ତୁ ମୁଁ କହି ରଖେ, ମୋତେ ପଡ଼ିଲା ସେଇଟା କୋଟି ପୋରୁ ନା କୋଟି, ହଁ, କୋଟି ପୋରୁ ଯେଉଁଟା ଥିଲା, କୋତି ପୋରୁ ଥିଲା ଯେଉଁଟା ମୁଁ ଖାଇଲି ଆଜ୍ଞା, ସେଇଟା ମୋତେ ପଡ଼ିଲା 14 ଦିରାମର। 14 ଦିରାମ ଇଣ୍ଟୁ 21.5, ମାନେ 21 ଟଙ୍କା 50 ପଇସା କି 75 ପଇସା ବର୍ତ୍ତମାନ ଚାଲିଛି ଆଭରେଜ, not 21 ଟଙ୍କା 50 ପଇସା ହିସାବରେ ତାହେଲେ ମୋତେ ପଡ଼ିଲା 300 ସମଥିଙ୍ଗ ପଡ଼ୁଛି, 305 ଟଙ୍କା ଭିତରେ ବୋଧେ ପଡ଼ିଲା। ଆଉ କ'ଣ, ଏବେ ବର୍ତ୍ତମାନ ରେଡ୍ ଲାଇଟ୍ ହେଇଛି, ଗ୍ରୀନ୍ ଲାଇଟ୍ ହେଇଗଲେ ଯିବା। ଡବଲ ଡେକର ବସ୍ ଆଜ୍ଞା ଦେଖନ୍ତୁ। ମାଇ ଗଡ୍, ବଢ଼ିଆ। ଅଲରାଇଟ୍, ସୋ ପୁରା ରେଡ଼ି। ବର୍ତ୍ତମାନ ବାହାରୁ ଆସିବା ପରେ ଫଟାଫଟ ସେ ରେଡ଼ି ହେବାର ଥିଲା, କାହିଁକିନା ବହୁତ ଲମ୍ବା ସିଡ୍ୟୁଲ୍ ଅଛି ଆଣ୍ଡ ସେଇ ଲମ୍ବା ସିଡ୍ୟୁଲ୍ ହିସାବରେ ମୋତେ ପ୍ରୋଗ୍ରାମକୁ ପ୍ଲାନ୍ ବି କରିବାର ଥିଲା। ତ ଏସବୁ ସରିଛି ଆଜ୍ଞା, ବର୍ତ୍ତମାନ ଟାଇମ୍ ପ୍ରୋଗ୍ରାମକୁ ବାହାରିବାର ଆଉ ଯାଇକି ଘୋ ଘା କରିବାର, ପୁରା ଅଲଗା ଲେଭେଲ୍ ହେବା ପାଇଁ ଯାଉଛି। ଗୋଟେ ଖୁସି କଥା ଏଇଆ କି ଏଇଠି ଯେତେ ଜଣ ଅଛନ୍ତି ସବୁ ଓଡ଼ିଆ ଅଛନ୍ତି। Yes, you heard it right, ଆପଣ ପୁରା ଠିକ୍ ଶୁଣିଲେ। ଏଠି ଯେତେ ଜଣ ଅଛନ୍ତି ସମସ୍ତେ ହେଉଛନ୍ତି ଆଜ୍ଞା ଓଡ଼ିଆ, ଆଉ ସବୁ ଓଡ଼ିଆଙ୍କ ପାଇଁ ଆଜି ଆମେ ଏଇଠି ପରଫର୍ମ କରିବୁ। ଓଡ଼ିଶାରୁ ସମସ୍ତେ ଆସିଛନ୍ତି। ଆମର ଶୋ ଷ୍ଟାର୍ଟ ହେବ, I will be there on the stage and ପୁରା ଏକଦମ ମଖନ ମାର୍କା ଶୋ ହେବ ବୋଲି ମୋର ବିଶ୍ୱାସ ଅଛି। ଷ୍ଟେଜକୁ ଯିବା ପୂର୍ବରୁ ସମସ୍ତେ ପରଫର୍ମ କରିବା ପାଇଁ ରେଡି ହେଉଛନ୍ତି। ଦେଖନ୍ତୁ, ଲାଇଟ୍ ଷ୍ଟେପ୍ ବାଲା ପରଫର୍ମାନ୍ସ, ବାह। ଓ ଭାଇ, କ'ଣ କହିବି, ପ୍ରୋଗ୍ରାମ କେମିତି ଗଲା, ପୁରା ଜଲବା ହେଇଗଲା। ମାନେ ଦୁବାଇରେ ବାନା ଉଡ଼େଇଦେଲୁ ପୁରାପୁରି। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ କଲେ କ'ଣ ହିଁ କହିବି ଆପଣଙ୍କୁ। ଲୋକମାନେ ତ ଲାଷ୍ଟରେ ଡାନ୍ସ କଲେ ହିଁ କଲେ, ତା ସାଙ୍ଗେ ମୋତେ ବି ଟାଣି ନେଇ ଡାନ୍ସ କଲେ, ଯୋଉଟାକି ଆପଣମାନେ ଦେଖିଲେ। But the meeting part was like flawless, flawless, honestly ଆପଣମାନଙ୍କୁ କହୁଛି। ଦୁବାଇରେ ଏତେ ଓଡ଼ିଆ ଲୋକଙ୍କୁ ଆଣିକି ପୁରା ଲାଗିଲା ଯେମିତି ସତରେ ପୁରା ଓଡ଼ିଶାଟା ଉଠିକି ପଳେଇ ଆସିଛି। କାଶ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରନ୍ତି ୟାର। ଲାଗିଲାଣି ନେକ୍ସଟ ଟାଇମ୍ କାହାକୁ ଜଣଙ୍କ ସାଙ୍ଗରେ ଧରିକି ଆସିବା ପାଇଁ ପଡ଼ିବ। ଯେହେତୁ ମୁଁ ସିଙ୍ଗଲ ହ୍ୟାଣ୍ଡେଡଲି ମୋ ନିଜକୁ ରେକର୍ଡ କରୁଛି, ତେଣୁ ମୁଁ ଶୋ କରିବା ଟାଇମ୍ରେ ମୋତେ କିଏ ରେକର୍ଡ କରିବ? ତେଣୁ ରେକର୍ଡ ତ କରିପାରୁନାହିଁ, କିନ୍ତୁ ଯଦି ମୋତେ ଫୁଟେଜେସ୍ ବଗେରା ମିଳିବ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ତ ମୁଁ ମୋର ଅଫିସିଆଲ୍ସ ଭିଡ଼ିଓ ଗୁଡ଼ିକୁ ପକାଏ, ମୋ କାମ ରିଲେଟେଡ୍ ଭିଡ଼ିଓସ୍ ପକାଏ, ଯେଉଁଟାକି ହେଉଛି ଆଙ୍କର ଶୁଭମ ଅଫିସିଆଲ। ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣମାନେ ମୋ କାମର ଭିଡ଼ିଓସ୍କୁ ଦେଖିପାରିବେ। କିନ୍ତୁ ଏଇଟା ଯେହେତୁ ବ୍ଲଗ୍ ଚ୍ୟାନେଲ୍, ଏଇଟା ଯେହେତୁ ଖାଇବା, ପିଇବା, ବୁଲିବା, ଖେଳିବା, ହସିବାର ଚ୍ୟାନେଲ୍ ବନିଯାଇଛି, ତେଣୁ ସେ ପ୍ରୋସେସ୍କୁ କାହିଁକି, ସେ ମୋମେଣ୍ଟମକୁ କାହିଁକି ବିଗାଡ଼ିବା? ବର୍ତ୍ତମାନ ଟାଇମ୍ ଫଟାଫଟ ସେ ଚେଞ୍ଜ କରିବା।
ଖାଇବାର ଆଉ ତା ସାଙ୍ଗରେ ଟିକେ ବାହାରକୁ ଯିବାର। ଡିନର ଆସିକି ଫଟାଫଟ ସେ ଧରିଦେଲେ। ଆଉ ଡିନରରେ ଦେଖନ୍ତୁ, ବଟର ଚିକେନ ନେଇଛି, ରାଇସ୍ ନେଇଛି, ମଟନ ରୋଗାନ ଜୋସ୍ ନେଇଛି, ଭେଜ୍ର ଗୋଟେ ତରକାରୀ ନେଇଛି ଆଉ ଏଇଟା ତାଙ୍କର ଅରବିକ୍ ବ୍ରେଡ୍ ନେଇଛି। ବଢ଼ିଆ ଦେଖାଯାଉଛି, ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି, ନାଇଁ କ'ଣ? ଆପଣମାନଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହିଁବି ରୋଜାଲିନକୁ।
Do subscribe.
Show ଇଏ ହେଉଛି ଆଜ୍ଞା ପୁରା ପ୍ଲେଟ୍। ଖାଇକି ଦେଖିବା। ଆଗେ ତ ବଟର ଚିକେନଟାକୁ ଟିକେ ଟେଷ୍ଟ କରିଦିଏ, ନାଇଁ? ବଢ଼ିଆ। ଫେଭରେଟ୍ ମଟନ ରୋଗନ ଜୋସ୍। ଓ ବଢ଼ିଆ ବନଉଛନ୍ତି ସବୁ। ଆଜି ଯେହେତୁ ଆମର ସମସ୍ତେ ଇଣ୍ଡିଆନ୍ସ ହେଲେ, ତେଣୁ ଇଣ୍ଡିଆନ୍ ମେନ୍ୟୁ ହିଁ ବନା ହେଇଥିଲା ପୁରାପୁରି, ଯେଉଁଟାକି ମୋତେ ଦେଖି ବହୁତ ବେଶୀ ଖୁସି ଲାଗିଲା। ଫିସ୍ ଅମୃତସରୀ ଦେଖିବା ପାଇଁ ବହୁତ ବଢ଼ିଆ। ଏଇଟା ମୁଁ ଅମୃତସରରେ ଖାଇଥିଲି, ଆଜି ୟାକୁ ଏଇଠି ଖାଇକି ଦେଖିବା। ଆଉ ଅମୃତସର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଯାଆନ୍ତୁ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଭଲ ଲାଗିବ ଆପଣମାନଙ୍କୁ। ଚଳିବ, ଥଣ୍ଡା ହେଇଯାଇଛି, ସେଠି କୋଟିଂଟା ମୋଟା ହେଇଯାଇଛି, ସେଥିପାଇଁ ଜମୁନି। ସାଙ୍ଗେ ଖାଇବା। ଏଇଟା ମୁଁ ଯେଉଁ ହୋଟେଲ ଅଛି ତାର ବୁଫେ। ଇଏ ଆସିଯାଇଛି ଆଜ୍ଞା ମୋର ଡେଜର୍ଟ ପ୍ଲେଟ୍, ଯେଉଁଥିରେ କି ଫ୍ରୁଟ୍ସ ଅଛି। ଏଇଟା ତ ବହୁତ ବେଶୀ ଦେଖାଯାଉଛି ବଢ଼ିଆ। କ'ଣ ୟା ନାଁଟା ମୁଁ ଭୁଲି। ହଁ, ବଢ଼ିଆ ଲାଗିଲା। ଏଇଟା ମୁସଟା ଅଛି, କ୍ୟାରମେଲ କଷ୍ଟର୍ଡ। ଏଇଟା ବି ସାବାସ ହେଇଛି, ବଢ଼ିଆ। ଏ ଯେଉଁ ମୁସରେ କୋକୋନଟ୍ ପାଉଡ଼ର ପକେଇଛନ୍ତି, ଯେଉଁଟାକି କମ୍ପ୍ଲିମେଣ୍ଟ କରୁଥିଲା, ବଢ଼ିଆ ଲାଗୁଛି। ଆଉ ଇଏ ଅଛି ଆଜ୍ଞା ପେଷ୍ଟ୍ରି। ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି ତା ଭିତରେ ପୁରାପୁରି ଏକଦମ ପାଟି ଭିତରେ ଆପଣଙ୍କୁ ପୁରା ମାଖି ହେଇଯାଉଛି ପୁରା ଭଲସେ। ଆଉ ଆକୁ ଯେତେବେଳେ ଖାଇବେ, ୟା ସାଙ୍ଗେ ଯଦି ଟିକେ ଫ୍ରୁଟ୍ସ ନ ଖାଇବେ, ତାହେଲେ କେମିତି ଚଳିବ? ଆଉ ମୋ ଭିତରେ ଏଇଟା ଯେତେବେଳେ ମିଶିବା ଆରମ୍ଭ କରେ ଧୀରେ ଧୀରେ, ତା ଦେହରେ ଯେଉଁ ଜୁସେସ୍ ଗୁଡ଼ାକ, ଫ୍ରୁଟ୍ର ଯେଉଁ ଜୁସ୍ଟା ବାହାରିବ, ମିଠାର ଯେଉଁ ସ୍ୱାଦଟା ବାହାରିବ, ଦୁଇଟାକ ଏକା ସାଙ୍ଗେ ମିଶିକି ପାଟି ଭିତରେ ଏକଦମ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଏଇଠି ଏ ଭିଡ଼ିଓକୁ ଛାଡ଼ୁଛି, କିନ୍ତୁ ୟା ପରେ ଯେଉଁଠୁ ଷ୍ଟାର୍ଟ କରିବି ସେଇଟା ଏଇଠୁ ହିଁ ଆରମ୍ଭ ହେବ, ଯେଉଁଟାକି ଆପଣ ରାତି ଦିନ ଏମିତି ସବୁ ଦେଖିବେ। ଆଉ କ'ଣ, ଭିଡ଼ିଓ ଅଲରେଡ଼ି ଲମ୍ବା ହେଲାଣି, ତେଣୁ ଆଉ ବେଶୀ ଲମ୍ବା କରିବାନି, ନହେଲେ ମୋତେ ଏଡ଼ିଟିଂରେ ବି ପ୍ରୋବ୍ଲେମ୍ ହେବ, ଅପଲୋଡ଼ିଂରେ ବି ପ୍ରୋବ୍ଲେମ୍ ହେବ, ଆପଣମାନଙ୍କୁ ଦେଖିବାରେ ବି ଅସୁବିଧା ହେବ। So see you on next vlog, till then take care, bye, Jay Jagannath. ଫାଳେ ଷ୍ଟ୍ରବେରୀ ଆଣିଛି ଆଜ୍ଞା, ଫାଳେ। ଭାବନ୍ତୁ ମୁଁ କେତେ ବେଶୀ ଡାଏଟ୍ କନସିୟସ୍। ପୁରା ଷ୍ଟ୍ରବେରୀ ଆଣିପାରିଥାନ୍ତି, କିନ୍ତୁ ମୁଁ ଖାଇଲି ଫାଳେ, ଆଉ ଜଣଙ୍କ ପାଇଁ ରଖିଦେଲି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ, ସେଇଭଳିଆ କଥା।
କୁହନ୍ତୁ ଆସିକି।